କାମ ନକରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଆଉ ତଥ୍ୟ ମାଗିବାରୁ ତରବରିଆ ଭାବରେ ଚାଲିଛି ମେସିନ୍ର କାମ। ଦାଦନ ପ୍ରବଣ ଜିଲ୍ଲାରେ ଦାଦନ ରୋକିବାକୁ କାମ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟ ସରକାରଙ୍କର ସ୍ୱଚ୍ଛତା ଉପରେ ଉଠିଲା ପ୍ରଶ୍ନ। କାର୍ଯ୍ୟ ଆରମ୍ଭ ନକରି 4 ମାସ ତଳେ ଟଙ୍କା ଉଠାଣ ହୋଇଛି ଲକ୍ଷାଧିକ ଟଙ୍କା। ଏମିତି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପରୁ। ପୋଖରୀ ଖନନରେ 4 ମାସ ତଳେ ଟଙ୍କା ଉଠାଣ ହୋଇ କାମ ହେଉନଥିବା ବେଳେ ଏବେ ଆରଟିଆଇ ସୂଚନା ମାଗିବାରୁ ତରବରିଆ ଭାବରେ ମେସିନ୍ ଲଗାଇ ପୋଖରୀ ଖନନ ହେଉଥିବା ଅଭିଯୋଗ ଆସିଛି। ନୂଆପଡ଼ା ଖଡ଼ିଆଳରୁ ଦେଖିବା ଏହି ରିପୋର୍ଟ। କାମ ନକରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଦାଦନଗଡ଼ରେ ଚାଲିଛି ମେସିନ୍ର କାମ। ଲୁଚି ଛପି କରାଯାଉଛି ମେସିନ୍ର କାମ। ସରକାର ନୂଆପଡ଼ା ଜିଲ୍ଲାକୁ ଦାଦନ ରୋକିବା ପାଇଁ 300 ଦିନର କାମ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ବେଧଡ଼କ ଚାଲିଛି ମେସିନ୍ର କାମ। ମେସିନରେ କାମ ସାରି ଟଙ୍କା ଚଳୁ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଥରେ ଦେଖନ୍ତୁ ଏହି ପୋଖରୀକୁ। ଇଏ ହେଉଛି ଜଳ ବିଭାଜିକା ବିଭାଗ ଦ୍ୱାରା କରାଯାଉଥିବା କାମ। ନିୟମ ଅନୁସାରେ ମନରେଗା ଦ୍ୱାରା ଶ୍ରମିକକୁ ନିୟୋଜିତ କରି କାମ କରିବା କଥା, କିନ୍ତୁ ମେସିନ୍ କରୁଛି କାମ। ସବୁଠୁ ବଡ଼ କଥା ହେଲା, ଦୁର୍ନୀତିକୁ ଚାପିବାକୁ ଚେଷ୍ଟା କରାଯାଇ ଚାଲିଛି କାମ। ଅନ୍ୟପଟେ କେଉଁ ବିଭାଗର କ'ଣ କାମ ହେଉଛି, ହିତାଧିକାରୀଙ୍କୁ ମଧ୍ୟ ଜଣା ନାହିଁ। ସେପଟେ ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 4 ମାସ ତଳେ ହୋଇଛି ଟଙ୍କା ଉଠାଣ, ଆଉ କାମ ନାହିଁ। ଏବେ ଆରଟିଆଇ ମାଗିବାରୁ ମେସିନ୍ ଲଗାଇ ତରବରିଆ ଭାବରେ କାର୍ଯ୍ୟ ଆରମ୍ଭ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲ ପଞ୍ଚାୟତର ଚଚରାଭଟା ଗାଁରୁ। ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ପ୍ରକଳ୍ପ ବିଭାଗ ପକ୍ଷରୁ 2020-21 ମସିହାରେ 22ଟି ମୋ ପୋଖରୀ ଟଙ୍କା ମଞ୍ଜୁର ହୋଇଥିଲା। ତେବେ ସେଥିମଧ୍ୟରୁ ତିନୋଟି ପୋଖରୀ କାର୍ଯ୍ୟ ଆରମ୍ଭ ନକରି 4 ମାସ ତଳେ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ଆଉ ଶ୍ରମିକମାନଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଥିବା ମନରେଗାର ସରକାରୀ ପୋର୍ଟାଲରୁ ଜଣାପଡ଼ୁଛି। ଏହାକୁ ନେଇ ଚଚରା ଭଟ୍ଟାର ତୁଲାରାମ ହଂସ ମୃତ୍ତିକା ସଂରକ୍ଷଣ ଓ ଜିଲ୍ଲା ବିଭାଜିକା ପ୍ରକଳ୍ପ ଅଧିକାରୀ ନୂଆପଡ଼ାଙ୍କୁ ଦେଇଥିବା କାର୍ଯ୍ୟର ସୂଚନା ପ୍ରଦାନ ପାଇଁ ଆବେଦନ କରିଥିଲେ। ଆଉ ଏକ ତରବରିଆ ଭାବରେ ଜେସିବି ମେସିନ୍ ଲଗାଇ କାର୍ଯ୍ୟ ଆରମ୍ଭ କରିଥିବାର ଅଭିଯୋଗ ହୋଇଛି। ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ନିର୍ମାଣ ପୋଖରୀ ପାଖରେ ଥିବା ଅର୍ଦ୍ଧନିର୍ମିତ ବୋର୍ଡ ମଧ୍ୟ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ତରବରିଆ ଭାବରେ ଏହି ଜମିରେ ଜେସିବି ମେସିନ୍ ଲଗାଇ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ମନରେଗା ଯୋଜନାରେ କାର୍ଯ୍ୟକୁ ମେସିନ୍ ସାହାଯ୍ୟରେ କରାଯାଉଥିବାରୁ ଅଞ୍ଚଳର ଲୋକ ଦାଦନ ଯିବାକୁ ବାଧ୍ୟ ହେଉଥିବା କହିଛନ୍ତି ଅଞ୍ଚଳବାସୀ। କେମିତି 4 ମାସ ତଳେ ଟଙ୍କା ଉଠାଣ ହେଲା, ବିନା କାର୍ଯ୍ୟରେ କେମିତି ଏସବୁ ହେଲା, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆରଟିଆଇ ମାଗିଲେ କାହିଁକି ପ୍ରଶାସନ ତରବରିଆ ଭାବେ ମେସିନ୍ ଲଗାଇ କାର୍ଯ୍ୟ କରୁଛି, ତାହା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ପଣ୍ଡାଙ୍କୁ ପଚାରିବାରୁ ତଦନ୍ତ ପରେ କିଛି କହିହେବ ବୋଲି ହାଲୁକାର ସହ ଘଟଣାକୁ ନେଇ କହିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଲା, କେଉଁ ଅଧିକାରୀମାନେ କାମ ନକରି ଟଙ୍କା ଉଠାଇବାରେ ସାହାଯ୍ୟ କରିଛନ୍ତି? ନୂଆପଡ଼ା ଭଳି ଦାଦନ ପ୍ରବଣ ଜିଲ୍ଲାରେ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଅଧିକାରୀମାନଙ୍କ ମିଳି ଭଗତରେ ଚାଲିଛି ଏହିପରି ଦୁର୍ନୀତି। ତେବେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବ ତ ଜିଲ୍ଲା ପ୍ରଶାସନ, ସେ ଉପରେ ସମସ୍ତଙ୍କର ନଜର। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।